ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପ୍ରିୟାକୁ। ଆଉ ଆଜି ଆମେ ବନେଇବା ସଜନା ଶାଗର ଗୋଟେ ରେସିପି, ଯେଉଁଟାକି ପିଲାମାନଙ୍କୁ ସଜନା ଶାଗ ଖାଇବାକୁ ଭଲ ଲାଗେନି, ସଜନା ଶାଗ ଯେକୌଣସି ଶାଗ ଖାଇବାକୁ ଭଲ ଲାଗେନି। ଆଉ ସଜନା ଶାଗରେ ଆମର ବହୁତ ଭିଟାମିନ୍ ଅଛି, ତାଦ୍ୱାରା ଆମେ ଖାଇଲେ ସେଇଟା ଆମର ଶରୀରକୁ ବହୁତ ପ୍ରୋଟିନ୍ ମିଳିବ, ଭିଟାମିନ୍ ବି ମିଳିବ। ସେଥିପାଇଁ ପିଲାମାନେ ଖାଇବା ଏଇଟା ନିତ୍ୟାନ୍ତ ଜରୁରୀ। ତ ପିଲାମାନେ ଯଦି ଶାଗ ବନେଇଲେ ଆମେ ଖାଉନାହାନ୍ତି, ତାହେଲେ ଆମେ ତାଙ୍କୁ ସେମାନଙ୍କୁ କେମିତି ଖୁଆଇବା? ସେଥିପାଇଁ ସେଇ ଉପାୟରେ ମୁଁ ମୋ ମାମୁଁ ଘର ପିଲାମାନଙ୍କୁ ମୁଁ କେମିତି ଖୁଆଉଛି, ସେଇ ଗୋଟାକ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ବି ଏହିପରି ଭାବରେ ବନାନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ଖୁସିରେ ମାଗି ମାଗି ବି ଖାଇବେ। ସେଥିପାଇଁ ମୁଁ ଏଠି କିଛି ସଜନା ଶାଗ ନେଇଥିଲି ଆଉ ତାକୁ ଭଲ ଭାବରେ କାଟି ନେଇଛି। ତା'ର କିଛି ବି ଡାଙ୍ଗ ଆମେ ରଖିବାନି, ସବୁ ଡାଙ୍ଗ କାଢ଼ିଦେବା। ତା ଦ୍ୱାରା କ'ଣ ହେବ ନା, ଆମର ଡାଙ୍ଗ ଡାଙ୍ଗ ଲାଗିବନି ଖାଇଲା ବେଳେ, ଖାଲି ପତ୍ର ହିଁ ରଖିବା ଅଗିଲା ଅଗିଲା କରି। ଆଉ ତାକୁ ଆମେ ଧୋଇକିରି, ମୁଁ ପ୍ରଥମରୁ ତାକୁ ଧୋଇ ନେଇଥିଲି ଡାଙ୍ଗ ଥିବା ଅବସ୍ଥାରେ। ଧୋଇ ସାରିଲା ପରେ ତାକୁ ବାଛିଦେଲି। ବାଛିଲା ପରେ ଆମେ ତାକୁ ଟିକେ ଛୋଟ ଛୋଟ ଆକାରରେ କାଟିଦେବା। ତ ଗୋଟା ଗୋଟା ଯଦି କଅଁଳିଆ ପତ୍ର ହେଇଛି ତ ଆମେ ନ କାଟିଲେ ଚଳିବ, କିନ୍ତୁ ବଡ଼ ବଡ଼ ପତ୍ର ଇଏ ଟିକେ ପାକଳ ହେଇଥିଲା ପତ୍ରଟା, ସେଥିପାଇଁ ମୁଁ ତାକୁ ଟିକେ କାଟିଦେଲି। ତ କାଟିକି ଆପଣ କଲେ ବି ଭଲ ଲାଗିବ, ପିଲାମାନେ ବି ଜାଣିପାରିବେନି। ଆଉ ଏବେ ମୁଁ କାଟି ନେଇଛି ସେଇଟାକୁ। କାଟି ସାରିଲା ପରେ ମୁଁ ଛୋଟ ପ୍ଲେଟ୍କୁ ତାକୁ ଟ୍ରାନ୍ସଫର୍ କରିଦେଇଛି। ତ ଆମେ ଏଥିରେ ଗୋଟେ ମୁଁ ଥାଳି ନେଇଛି। ଥାଳିରେ ଆମେ ସେ କିଛି ଅଟା ନେବା। ଯେତିକି ଆପଣଙ୍କର ଅଟା ଦରକାର ସେଇ ହିସାବରେ ନେବେ। ପତ୍ରଟାକୁ ସଫିସିଏଣ୍ଟ ରଖିବେ। ମୁଁ ତ ମୋ ପାଖରେ ଏତିକି ପତ୍ର ଥିଲା ସଜନା ଶାଗ, ତ ମୁଁ ଏତିକି ନେଇଛି। ଆପଣମାନେ ଚାହିଁଲେ ଆର ଡବଲ୍ ବି ନେଇପାରିବେ। ପତ୍ରଟା ମିଶିଗଲା ପରେ ଜଣାପଡ଼ିବନି, ପିଲାମାନେ ଜାଣିପାରିବେନି। ତ ମୁଁ ଏଠି କିଛି ଅଟା ନେଇଛି, ଏଇଟା ଗହମର ଅଟା। ଗହମର ଅଟା ଦେହରେ ଆମେ ମିଶାଇଦେବା ସଜନା ଶାଗକୁ। ଆଉ ଟେଷ୍ଟ ହିସାବରେ ଆମେ କିଛି ଲୁଣ ଦେବା। ଆଉ ଯେତିକି ଆମର ଅଟା ଚକଟିଲେ ଲୁଣ ଦେଉଛେ, ତାଠୁ ଟିକେ ଅଧିକା ଦେବା, କାହିଁକିନା ଟେଷ୍ଟଟା ଭଲ ରହିବ ଏଇଟା। ତା ଦେହରେ ଆମେ କିଛି ଲଙ୍କା ଗୁଣ୍ଡ ଦେବା। ପିଲାମାନେ ଖାଇବେ, ଆପଣମାନେ ଦେଖିକି ଲଙ୍କା ଦେବେ, ଆପଣଙ୍କୁ ଯେତିକି ଦରକାର ଲଙ୍କା ସେତିକି ଦେବେ। ମୁଁ ଏଠି ପିଲାମାନେ ଖାଇବେ ଆଉ ବଡ଼ ବି ଖାଇବେ, ପିଲାମାନେ ମଧ୍ୟ ଯେତିକି ଖାଆନ୍ତି ସେଇ ହିସାବରେ ମୁଁ ଲଙ୍କା ନେଉଛି। ତ ମୁଁ ଏଠି 2 ଚାମଚ ଲଙ୍କା ନେଇଛି ଆଉ 1 ଚାମଚ ହଳଦୀ ଗୁଣ୍ଡ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ହିଁ ନେବେ। ଟେଷ୍ଟ ଲୁଣଟା ତ ଆକ୍ଚୁଆଲି ଆପଣଙ୍କ ହିସାବରେ ନେବେ, ଆଉ ଲଙ୍କାଟା ବି। ଆଉ ମୁଁ ଏଠି କିଛି ତେଲ ଦେଉଛି, ଯେଉଁଟା ତେଲଟା ଅଧିକା ଦେବାନି, ତେଲଟା କ୍ଷତିକାରକ ଦେହ ପାଇଁ ଅଧିକା ଖାଇଲେ। ତ ମୁଁ ଏଠି 1 ଚାମଚ ତେଲ ଦେଉଛି, ଯଦ୍ୱାରା କି ଆମର ଆମେ ସାଙ୍ଗେ ସାଙ୍ଗେ ବନେଇବା ନା, ସେଥିପାଇଁ ଏଇଟା ଭଲ ବନିବ, ବହୁତ ମୁଲାୟମ, ବହୁତ ଟେଷ୍ଟ, ନରମ। ତାକୁ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ତା ଦେହରେ କିଛି କିଛି ପାଣି ଦେଇକି ଆମେ ଗୋଟେ ଡୋ ତିଆରି କରିବା, ଗୋଟେ ଅଟାର ଗୁଳା, ଯେମିତି ଆମେ ରୁଟି ପାଇଁ କରୁଛେ ସେଇଭଳିଆ ଭାବରେ ତିଆରି କରିବା। ଦେଖନ୍ତୁ, ଏବେ ମୋର ଅଟାର ଗୁଳାଟା ଚକଟିଲା ପରେ ରେଡ଼ି ହେଇଯାଇଛି। ତ ଅଟା ଗୁଳା ରେଡ଼ି ହେଇଗଲା ପରେ ଆମେ ତାକୁ କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। କିଛି ସମୟ ଆମେ ଘୋଡ଼େଇକି ରଖିଦେବା, ତା ଦ୍ୱାରା ଆମର ଗୁଳାଟା ବହୁତ ନରମ ହୋଇଯିବ। କିଛି ସମୟ 5 ମିନିଟ୍ରୁ 10 ମିନିଟ୍, ମୋ ପାଖରେ ଟାଇମ୍ ନଥିଲା ତ ମୁଁ ଏଠି 5 ମିନିଟ୍ ପାଇଁ ନେଉଛି। ତ ଆପଣମାନେ ଚାହିଁଲେ ଅଧିକା ବି ନେଇପାରିବେ। 5 ମିନିଟ୍ ପରେ ମୁଁ ଏଠି ସେଇଟାକୁ କାଢ଼ି ଦେଇଛି। କାଢ଼ିଲା ପରେ ଆମେ ତାକୁ ଚକଟିବା ଆଉ ଟିକେ। ତ ତା ଦେହରେ ଆମେ କିଛି ଟିକେ ନାକୁ ଜଷ୍ଟ ମୋ ହାତଟା ହାତରେ ନ ଲାଗିବା ପାଇଁ, ହାତରେ ଚିପଚିପା ନ ହେବା ପାଇଁ ଆମେ କିଛି 1ରୁ 2 ଡ୍ରପ୍ ମୁଁ ଏଠି ତେଲ ନେଉଛି। ହାତରେ ଲାଗିବନି ଅଟାଟା ଚକଟିଲା ବେଳେ, ଆଉ ହାତରେ ଲାଗିବନି, ସେଥିପାଇଁ ଆପଣଙ୍କ ହିସାବରେ ଆପଣମାନେ ଚକଟିବେ। ଯଦି ଆପଣମାନେ ଚାହୁଁଛନ୍ତି ହାତରେ ଲାଗିଲେ ଚଳିବ, ତ ଆପଣମାନେ ନ ନେଇ ବି ପାରନ୍ତି ତେଲ ଅଏଲ୍ଟା। ତ ମୁଁ ଏଠି ଟିକେ ଅଏଲ୍ ନେଇକି ୟାକୁ ଚକଟି ଦେଇଛି, ଟିକେ ସମୟ ହେଇଯାଇଛି। ତାପରେ ଆମେ ୟାକୁ ଛୋଟ ଛୋଟ ଲେମ୍ବୁ ଆକାରର ଗୁଳା କରିବା, ଯେମିତି ଆମେ ରୁଟି ପାଇଁ କରୁଛେ ସେଇଭଳି ଭାବରେ। ତ ଗୁଳା ମୋର ସବୁ ବି ଏଠି ରେଡ଼ି ହେଇଯାଇଛି। ତା ପାଇଁ ମୁଁ ଏଠି ବେଲଣା ପଟା ନେଇଛି। ଆଉ ଆମେ ରୁଟି ଯେମିତି ଆମେ ବେଲୁଛେ ସେମିତି ଆମେ ଅଟାରେ ଯେଉଁ ଡଷ୍ଟ ଅଛି ତା ଅଟାରେ ବୁଡ଼େଇକି ବେଲିବା ରୁଟି ଆକାରରେ। ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ବି କରିବେ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସାଙ୍ଗରେ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କ କମେଣ୍ଟ ହିଁ ଆମକୁ ଉତ୍ସାହିତ କରିଥାଏ ଭିଡ଼ିଓ ବନେଇବା ପାଇଁ। ତ ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ पे ନା କ୍ଲିକ୍ କରିଦେବେ। ତାଦ୍ୱାରା ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ଏଠି ମୁଁ ତାକୁ ଭାଙ୍ଗିକି ଫୋଲ୍ଡ କରିକି ଦୁଇ ପ୍ରସ୍ତ ଦୁଇ ଥରରେ ଭାଙ୍ଗିକିରି ରଖିଦେଇଥିଲି ଆଉ ରଖିଲି। ଏମିତି ବେଲି ଦେଲା ପରେ ତ୍ରିଭୁଜ ଆକାରରେ ଆମର ହେଇଯାଇଛି। ଏଇଟା ଆମର ପରଟା ଡିଜାଇନ୍ କରିଛି। ତ ପିଲାମାନେ ପରଟା ଡିଜାଇନ୍ କଲେ ଖାଇବା ପାଇଁ ଭଲ ପାଇବେ, ନହେଲେ ଆପଣମାନେ ନିଜେ ଖାଇବାକୁ ଚାହୁଁଛନ୍ତି ତ ସେମିତି ବି ବେଲିକି ରୁଟି ଭଳିଆ ବେଲିକି ବି ସେକିକି ଖାଇପାରିବେ। ଆଉ ତାକୁ ପିଲାମାନଙ୍କୁ ଦେଉଛନ୍ତି ତ ଘିଅରେ ସେକିକି ଦିଅନ୍ତୁ, ଗୁଆ ଘିଅରେ। ତ ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆଉ ମୁଁ ଏଠି ଅଏଲ୍ ୟୁଜ୍ କରୁଛି, କାହିଁକିନା ମୋତେ ଅଏଲ୍ ଘିଅଟା ଭଲ ଲାଗେନି। ମୋତେ ଟେଷ୍ଟଟା ଘିଅର ଏମିତିକା ତ ମୁଁ ଖାଇପାରିବିନି। ତରକାରୀ ପତ୍ର ପଡ଼ିଲେ ଖାଏ, କିନ୍ତୁ ଏମିତି ଖାଇପାରେନି। ସେଥିପାଇଁ ମୁଁ ଏଠି ଘିଅ ତେଲ ହିଁ ନେଉଛି। ଆପଣମାନେ ୟାକୁ ଘିଅରେ ନିଶ୍ଚିତ ଭାବରେ କରିବେ। ମୁଁ ପିଲାମାନଙ୍କ ପାଇଁ କଲେ ଘିଅରେ କରେ, ମୁଁ ନିଜ ପାଇଁ କଲେ ମୁଁ କରେ ତେଲରେ କରେ। ତ ଏଠି ଆମର ପରଟା ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ସବୁ ପରଟା ତ ବନେଇନି, ପରେ ବନେଇବି। ଆଉ ମୁଁ ଏଠି ଆପଣମାନଙ୍କୁ ଦେଖିବା ପାଇଁ ଏତିକି 3ଟା କି 4ଟା ପରଟା ବନେଇ ସାରିଛି। ତ ଏବେ ଆପଣମାନଙ୍କୁ ରେଡ଼ି ହେଇଗଲା ଖାଇବା ପାଇଁ। ଗରମ ଗରମ ଖାଆନ୍ତୁ। କେମିତି ଲାଗିଲା ମୋତେ ସେୟାର କରନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।